ବ୍ୟବହାରକାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଜୁଲାଇରୁ ଲାଗୁ ହେବ ନିୟମ, ମାନିବାକୁ ସମସ୍ତଙ୍କୁ ବାଧ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଖବରର ନ୍ୟୁଜ୍ ଆପଣମାନେ ପ୍ରଥମେ ପାଇବେ। ମୋବାଇଲ ବ୍ୟବହାରଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କର ହାତରେ ନିହାତି ଭାବେ ମୋବାଇଲ ରହିଛି। ତେବେ ଯେଉଁମାନଙ୍କର ବ୍ୟବହାରକାରୀଙ୍କ ଏକ ସେମାନଙ୍କର ପାଖରେ ଯଦି ସିମ୍ କାର୍ଡ଼ ଥାଏ, ତେବେ ଏମାନଙ୍କ ପାଇଁ ସତର୍କ ରଖିବା ନିହାତି ଜରୁରୀ ଅଟେ। ଭାରତୀୟ ଟେଲିକମ୍ ନିୟମ କର୍ତ୍ତୃପକ୍ଷ ସିମ୍ କାର୍ଡ଼ ସମ୍ବନ୍ଧିତ ଏକ ବଡ଼ ପରିବର୍ତ୍ତନ ରହିଛି। ଏହି ନୂଆ ନିୟମଟି ଆସନ୍ତା ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ନିୟମ ବିଶେଷ କରି ଯେଉଁମାନେ ଭାରତୀୟ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଉପରେ ଲାଗୁ କରାଯିବ। ଏହି ନିୟମ ସମସ୍ତଙ୍କର ସିମ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ ବୋଲି କୁହାଯାଉଛି। ଟେଲିକମ୍ ବିଭାଗର ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାଲିଆତି ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ସିମ୍ ଅଦଳ ବଦଳ କରୁଛନ୍ତି କିମ୍ବା ଆଗରୁ କରିନାହାନ୍ତି, ତେବେ ଯୋଜନା କରୁଛନ୍ତି, ତେବେ ଏହି କିଛି କଥା ଉପରେ ନିଶ୍ଚିତ ରୂପେ ଧ୍ୟାନ ରଖନ୍ତୁ। ଏହି ନୂଆ ନିୟମ ଅନୁସାରେ ସିମ୍ ସ୍ୱାପିଂ ଅଦଳ କରିବା ପରେ ଉପଭୋକ୍ତାମାନେ ମୋବାଇଲ ନମ୍ବର ପୋର୍ଟିଂ ବା ପୋର୍ଟାବିଲିଟି କରିପାରିବେ ନାହିଁ। ନୂଆ ଅବସ୍ଥା ଅନୁସାରେ ଥରେ ସିମ୍ ସ୍ୱାପିଂ କରିବା ପରେ ଉପଭୋକ୍ତାମାନେ ଅନ୍ୟ ନମ୍ବର ଥିବା ଟେଲିକମ୍ କମ୍ପାନୀଙ୍କର ସେମାନଙ୍କର ନମ୍ବରକୁ ପୋର୍ଟିଂ କରିବା ପାଇଁ ବଦଳାଇ ପାରିବେ ନାହିଁ। ଏହି ନୂଆ ନିୟମ ମୋବାଇଲ ଉପଭୋକ୍ତାମାନଙ୍କର ସାଇବର ଠକେଇ ସୁରକ୍ଷା କରିବା ପାଇଁ ସାହାଯ୍ୟ କରିବ। ସାଇବର ଠକେଇମାନଙ୍କର ମାମଲାରେ ସାଇବରମାନ ବାରମ୍ବାର ବ୍ୟବହାରକାରୀଙ୍କ ଠକାଇବାରୁ ସିମ୍ ଅଦଳ ବଦଳ କରିପାରିବେ ନାହିଁ। ସିମ୍ ସ୍ୱାପିଂ ବା ଅଦଳ ବଦଳ ପରେ ଉପଭୋକ୍ତାମାନଙ୍କର ସମସ୍ତଙ୍କର କଲ୍, ମେସେଜ ଓ OTP ଅନ୍ୟ ଫୋନରେ ଗ୍ରହଣ କରିବା ଆରମ୍ଭ ହୋଇଯାଇଥାଏ, ଯେଉଁଥିପାଇଁ ସେମାନେ ପ୍ରତାରଣାର ଶିକାର ମଧ୍ୟ ଅନେକ ସମୟରେ ହୋଇଥାନ୍ତି। ତେଣୁ ଉପଭୋକ୍ତାମାନେ ଏହି ନିୟମକୁ ଅନୁସରଣ କରିବା ପାଇଁ ସଚେତନ କରିଛି ଉଚିତ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।